ହାଏ ସାଙ୍ଗମାନେ, ନମସ୍କାର। ଦରଦାମକୁ ବୃଦ୍ଧିକୁ ନେଇକି ଏଠି କେହି ଦାୟୀ ନାହିଁ ନା କଣ? ନା ଆମେ ଓଡ଼ିଶାର ଲୋକ ଖାଲି ଆମେ କହୁଛନ୍ତି କି ନେତାଙ୍କର ଭୁଲ, ନେତାଙ୍କ ପାଇଁ ଆଳୁ ରେଟ୍ ବଢିଲା, ନେତାଙ୍କ ପାଇଁ ଟମାଟୋ ରେଟ୍ ବଢିଲା, ଦିଦି ଅଣ୍ଡା ବଢେଇଲେନି, ଦିଦି ଅଣ୍ଡା ଦେଲେନି, ମମତା ଦିଦି ଦେଲେନି। ଆରେ ଆମେ କଣ ଧାନ ଛଡା ଆଉ କିଛି କ୍ଷତି କରିପାରିବେନି? ଆମେ ସ୍ୱାବଲମ୍ବୀ ହବା କଣ? ଆମେ ନିଜେ ସ୍ୱାବଲମ୍ବୀ ହେଲେ ଆମେ ଆମକୁ କେହି ଡରେଇ ପାରିବେନି କି ଧମକେଇ ପାରିବେନି। ଆଜି ରେଟ୍ ଅଧିକା ହବାର କାରଣ ହେଉଛି ଆମେ କେବେ କିନ୍ତୁ ଆମେ ଆମ ଉପରେ ଆଙ୍ଗୁଳି କରିନାହାନ୍ତି। କଣ ହେଲା ନା ଆମେ ବର୍ଷକ 12 ମାସ ଭିତରେ 6 ମାସ କେବଳ ଚାଷ କାମ କରୁଛନ୍ତି, ଧାନ କାମ, ଆଉ 6 ମାସ ରଖିଦଉଛନ୍ତି। କଣ ହେଲେ ସେଇ 6 ମାସ ଆମେ ଯଦି ଆଳୁ ଚାଷ କରିବା, ସୋରିଷ ଚାଷ କରିବା, ସୋରିଷ ଚାଷ କରିବା ଦ୍ୱାରା ଆପଣ ସୋରିଷ ଉତ୍ପାଦନ କରିବେ, ତେଲ ଉତ୍ପାଦନ କରିବେ। ସେହିପରି କୃଷି ଭିତ୍ତିକ କାର୍ଯ୍ୟକ୍ରମ କରନ୍ତୁ, ଯାହା ଫଳରେ କି ଆପଣଙ୍କର ଅଭାବ କିଛି ରହିବନି। ତାପରେ ବି ମୁଁ ଗଭର୍ଣ୍ଣମେଣ୍ଟକୁ କହିବି କି ଗଭର୍ଣ୍ଣମେଣ୍ଟକୁ ବିନୀତ ଅନୁରୋଧ କରିବି, କୃଷି ପାଇଁ ଲୋନ୍ ଯେତେ ସମ୍ଭବ ଦିଅନ୍ତୁ ଆଉ ସେଇ ଲୋନ୍ଟି କଣ କରନ୍ତୁ ନା ଛାଡ଼ କରନ୍ତୁ। ଫଳରେ କୃଷି ଓ କୃଷକ ମାନେ କୃଷି ମାନେ ଯେଉଁ ଆମର ଅନାଜଟାକୁ ନେଇକି କୃଷକ, କାହିଁକି ନା କୃଷକକୁ ନେଇକି ଆମେ ଆଜି କରୋଡ଼ ପଇସା କମାଉଛନ୍ତି ତ କାହା ପାଇଁ? ସେଇ ଜଣେ କୃଷକ ପାଇଁ। ସେଥିପାଇଁ ସମସ୍ତେ ନେତା ମନ୍ତ୍ରୀଙ୍କୁ ବିଜେଡି ସରକାର ଇଏ କଲାନି, ବିଜେପି ସରକାର ସିଏ କଲାନି, ସିଏ କଲାନି, ସିଏ କଲାନି। ସରକାର ଏଠି କେହି ନୁହେଁ, ମୁଁ କହିବି ତ ପ୍ରକୃତରେ ଆମେ ହିଁ ଦାୟୀ। କାରଣ ନା ଆମେ ଯଦି ଆଳୁ ଚାଷ କରିପାରିବା, ପିଆଜ ଚାଷ କରିପାରିବା, ତେଲ ଚାଷ କରିପାରିବା, ତାହେଲେ କିଣିବା ପାଇଁ କାହିଁକି ଯିବା? ସେଥିପାଇଁ ଭାଇ ଓ ଭଉଣୀମାନେ ଲକ୍ଷ୍ୟ କରନ୍ତୁ, ଆମ ହାତରେ ସବୁ କିଛି ଅଛି। ସେଥିପାଇଁ ଦୟାକରି ରହିଲି, ସ୍ୱାବଲମ୍ବୀ ହୁଅ, ଆଗକୁ ବଢି ଚାଲ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ।